କେବଳ ଉପକୂଳ ନୁହେଁ, ଉପାନ୍ତରେ ମଧ୍ୟ ପରିବା ଦର ଆକାଶ ଛୁଆଁ ରହିଛି। ଯଦି ପରିବା କଥା କହିବା ତାହେଲେ ଟମାଟୋ କେବଳ ସେଞ୍ଚୁରୀ ମାରିନି, ଟମାଟୋ କେବଳ 100 ଛୁଇଁନି। କଲରା କଥା କୁହନ୍ତୁ, କାଙ୍କଡ଼ କଥା କୁହନ୍ତୁ, ଫୁଲକୋବି କଥା କୁହନ୍ତୁ, ଏଭଳି ଅନେକ ପରିବା ଦର ବର୍ତ୍ତମାନ 100 ଉପରେ ରହିଛି ଏବଂ 60 ଏବଂ 70 ଟଙ୍କା ତଳେ କୌଣସି ପରିବା ନାହିଁ, ଯାହାଦ୍ୱାରା କି ଉପାନ୍ତରେ ମଧ୍ୟ ଯେଉଁ ଖାଉଟିଙ୍କ ଉପରେ ଚିନ୍ତା ବଢ଼ିଯାଇଛି। ସିଧାସଳଖ ହାଣ୍ଡିଶାଳରେ ପ୍ରଭାବ ପଡ଼ିଛି ଏହାର। ଯଦି କୁହାଯାଉଥିଲା ପ୍ରଥମେ 500 ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହେଉନି କିମ୍ବା ଅଧା ହେଉନାହିଁ, ଏବେ କିନ୍ତୁ 1000 ଟଙ୍କା ଆଣିଲେ ମଧ୍ୟ ତାହା ବ୍ୟାଗ୍ ମଧ୍ୟ ଭର୍ତ୍ତି ହୋଇପାରୁନି। ଲୋକ ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ଯଦି ପରିବା ବଜେଟ୍ କଥା କହିବା 3ରୁ 4 ଗୁଣ ସବୁ ପରିବାରରେ ଉପରେ ବୋଝ ପଡ଼ିଛି। ମଧ୍ୟବିତ୍ତ କଥା କୁହନ୍ତୁ, ଗରିବ ଶ୍ରେଣୀର କଥା କୁହନ୍ତୁ, ବର୍ତ୍ତମାନ ପରିବା ନା ଶୁଣିଲେ ସେମାନେ ଭୟ କରୁଛନ୍ତି ଏବଂ ସକାଳ ପାଇଲେ ଚିନ୍ତା ହେଉଛି ତାଙ୍କର କ'ଣ ଖାଇବେ, କ'ଣ କିଣିବେ। ଯେଉଁମାନେ କିଲେ ନେଉଥିଲେ ସେ ବର୍ତ୍ତମାନ 200 ଗ୍ରାମ, 250 ଗ୍ରାମ, 500 ଗ୍ରାମ ଏଭଳି ପରିବା କିଣୁଛନ୍ତି, ତାହା ମଧ୍ୟ ବାଧ୍ୟ ବାଧକତାରେ କେଉଁଟା କିଣିବେ ଚିନ୍ତାରେ ପଡ଼ିଯାଇଛନ୍ତି। ଦେଖନ୍ତୁ, ଯେଉଁ ମାନେ ହାଟକୁ ଆସିଛନ୍ତି ତାଙ୍କର ବ୍ୟାଗ୍ ଗୁଡ଼ିକ ଅଧିକାଂଶ ବର୍ତ୍ତମାନ ଅଧା ମଧ୍ୟ ହୋଇନି, କାରଣ ସେମାନେ ଚିନ୍ତାରେ ବୁଲୁଛନ୍ତି କିଭଳି ସେମାନେ ପରିବା କିଣିବେ ଏବଂ କ'ଣ କିଣିବେ। କିଛି ଖାଉଟି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ଯେଉଁ ବ୍ୟାଗ୍ ଗୁଡ଼ିକ ଦେଖନ୍ତୁ ଭର୍ତ୍ତି ହୋଇପାରୁନାହିଁ। ଖାଉଟି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଯେଉଁ ପରିବା ଦର ଆକାଶ ଛୁଆଁ ହେଇଛି, କେତେ ବାଧୁଛି? ବର୍ତ୍ତମାନ ହାଟକୁ ଆସିଲେ ବ୍ୟାଗ୍ ମଧ୍ୟ ଆପଣଙ୍କର ଖାଲି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଭାଇ, ବର୍ତ୍ତମାନ ପରିବା ବହୁତ ଦର ବଢ଼ିଯାଇଛି, ଯାହାଫଳରେ କି ଆମର ବ୍ୟାଗ୍ ମଧ୍ୟ ଭର୍ତ୍ତି ହେଉନି। କାରଣ ଯେଉଁ ପରିବାର ଦାମ 30 ଟଙ୍କା ଥିଲା, ବର୍ତ୍ତମାନ 90 ଟଙ୍କା, ଟମାଟୋ କିଲୋ 120 ଟଙ୍କା। ବର୍ତ୍ତମାନ ଆଳୁ ପିଆଜ ଦର ମଧ୍ୟ ବଢ଼ିଯାଇଛି, ଯାହାଫଳରେ କି ଆମ ଭଳି ମଧ୍ୟବିତ୍ତ ପରିବାର ପରିବା ନେବାଟା ବହୁତ କଷ୍ଟ ଅନୁଭୂତ ହେଉଛି। କିନ୍ତୁ ଏତେ ପରିମାଣରେ ଦର ବଢ଼ିଯାଇଛି, ଯାହାଦ୍ୱାରା କି ଗରିବ ଶ୍ରେଣୀର ଲୋକମାନେ ମଧ୍ୟ ପରିବା ନେବାକୁ କୁଣ୍ଠାବୋଧ କରୁଛନ୍ତି। ଦେଖାଯାଉ ଭବିଷ୍ୟତରେ କେତେ ମାସ ଏମିତି ରହିବ ଏ ପରିବା ଦର, ଯାହା ସମୟ ହିଁ କହିବ।
ନିଶ୍ଚିତ ଭାବରେ ସମସ୍ତ ଚିନ୍ତାରେ ପଡ଼ିଛନ୍ତି କେବେ ସୁଧୁରିବ ଦର ଏବଂ କେବେ କେତେ ଦିନ ରହିବ ପରିବା ଦର, କାରଣ ସିଧାସଳଖ ହାଣ୍ଡିଶାଳରେ ଏହାର ପ୍ରଭାବ ପଡ଼ିଛି, ବଜେଟ୍ରେ ପ୍ରଭାବ ପଡ଼ିଛି। ଯେଉଁ ଖାଉଟିମାନେ ଆସିଥିଲେ ସେମାନେ ବର୍ତ୍ତମାନ କ'ଣ କିଣିବେ ତାହା ନେଇ ଚିନ୍ତାରେ ପଡ଼ିଛନ୍ତି। ଆଉ ଜଣେ ଖାଉଟି ଅଛନ୍ତି, କ'ଣ କହିବେ ସାର୍, ଆପଣ ବ୍ୟାଗ୍ ଏବେ ଅଧା ହେଇଛି, କେତେ ଟଙ୍କା ଖର୍ଚ୍ଚ ହୋଇସାରିଲାଣି?
ସାର୍, ଏଠି ଏବେ ମୁଁ ପରିବା କିଣିଲି, 200 ଟଙ୍କା ଖର୍ଚ୍ଚ ହେଲା ପୁରା। ବୋଲେ ଯେଉଁ ଦରଦାମ ଦେଖିଲେ ଆକାଶ ଛୁଆଁ ହେଇଗଲା। ଆମ ଭଳିଆ ମଧ୍ୟବିତ୍ତ ପରିବାର ପରିବା କିଣିକିରି ଖାଇବାଟା ଅସମ୍ଭବ ହେଇଗଲାଣି ସାର୍। ଆଉ ଟମାଟୋ କିଲୋ 120, 140 ହେଇଗଲାଣି। ତାପରେ ଆଳୁ କିଲୋ 20 ଟଙ୍କା, ପିଆଜ ଏମିତି ସବୁ ଯାକ ଦରଦାମ ବଢ଼ିଲା। ଆଉ ଏମିତି ଆଉ କେତେ ଦିନ ରହିବ କେଜାଣିକି ସାର୍।
ନିଶ୍ଚିତ ଭାବରେ ଆଳୁ ପିଆଜକୁ ଛାଡ଼ିଦେଲେ ସବୁ ପରିବା ଦର ଅଧିକ ରହିଛି। କିଛି ବ୍ୟବସାୟୀ ଅଛନ୍ତି, କ'ଣ କହିବେ ଭାଇ, ବର୍ତ୍ତମାନ ପରିବା ଦର ଏତେ ଉଚ୍ଚା କାହିଁକି, ଉଚ୍ଚା ଦରରେ କାହିଁକି କିଣାଯାଉଛି, କାରଣ କ'ଣ ରହିଛି?
ଆଜ୍ଞା, ବର୍ଷା ଯେ ଟାଇମ୍ରେ ହେବା କଥା ସେ ଟାଇମ୍ରେ ବର୍ଷା ହେଇନାହିଁ, ସେ ଟାଇମ୍ରେ ବର୍ଷା ହେଇନାହିଁ, ସବଜି ଯାକ ସବୁ ନଷ୍ଟ ହେଇଗଲା। ଯେ ଏକରଟି ଲଗାଇବା କଥା କାଙ୍କର, ସେ 20 କେଜି କାଙ୍କର ଉଠିଲେ। ଏବେ ସେ ରେଟ୍ରେ ଦେଲେ ଆମେମାନେ କିଛି କରିବୁ? ଆମେମାନେ ରେଟ୍ରେ ବିକିବାର ପଡ଼ିବ।
ହେଲେ ପରିବା ବର୍ତ୍ତମାନ ଯେତିକି ଗାଡ଼ି ଆସୁଥିଲା ସେତିକି ପରିବା ଆସିପାରୁନାହିଁ।
ନାଇଁ, ତାରଠୁ 4 ଭାଗର ଗୋଟେ ଭାଗ ଆସୁଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.